ମା ତାରିଣୀଙ୍କ 87ତମ ଚୈତି ପର୍ବ ପାଇଁ ପ୍ରସ୍ତୁତି ଜୋରସୋରରେ ଚାଲିଛି। ଚୈତି ପର୍ବ ତଥା ମାଙ୍କ ବାର୍ଷିକ ଉତ୍ସବ ପାଳନ ପାଇଁ ମନ୍ଦିର ପ୍ରଶାସନଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ସମସ୍ତେ ତତ୍ପର ହୋଇପଡ଼ିଛନ୍ତି। ଚୈତି ପର୍ବରେ ଲକ୍ଷାଧିକ ଭକ୍ତଙ୍କ ଭିଡ଼ ସହିତ ଖରାକୁ ମୁକାବିଲା କରିବା ପାଇଁ ବିଶେଷ ପଦକ୍ଷେପ ଗ୍ରହଣ କରାଯାଇଛି।
ଏପ୍ରିଲ 9ରୁ 15 ତାରିଖ 7 ଦିନ ଧରି ପାଳିତ ହେବାକୁ ଯାଉଛି ମା ତାରିଣୀଙ୍କ ଚୈତି ପର୍ବ, ଯାହାକୁ ମହା ଆଡ଼ମ୍ବର ତଥା ସରସ ସୁନ୍ଦର କରିବା ପାଇଁ ମନ୍ଦିର ପ୍ରଶାସନଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ସମସ୍ତେ ତତ୍ପର ହୋଇପଡ଼ିଛନ୍ତି। 7 ଦିନ ଧରି ମା ତାରିଣୀ ସୁନାବେଶରେ ଦର୍ଶନ ଦେବା ସହିତ ମନ୍ଦିରର ପରିସରରେ ହୋମଯଜ୍ଞ, ଚଣ୍ଡୀପାଠ, ଭାଗବତ ପାଠ ଆଦି ଅନୁଷ୍ଠିତ ହେବ। ଏହି ଅବସରରେ ମାଙ୍କ ପୀଠରେ ଲକ୍ଷାଧିକ ଭକ୍ତଙ୍କ ସମାଗମ କାରଣରୁ ଶୃଙ୍ଖଳିତ ଦର୍ଶନ ଓ ଭକ୍ତଙ୍କ ସୁରକ୍ଷା ପାଇଁ ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି। ପ୍ରବଳ ଖରାକୁ ଦୃଷ୍ଟିରେ ରଖି ମନ୍ଦିର ପରିସର ଓ ପାଲା ମଣ୍ଡପକୁ ପାଲରେ ଛାଉଣି କରାଯିବ।
ଏହା ପ୍ରତିବର୍ଷ ଏପ୍ରିଲ 9 ତାରିଖରୁ ଆରମ୍ଭ ହୋଇ ଏପ୍ରିଲ 15ରେ ଶେଷ ହୁଏ, ଉଦଯାପନ ହୁଏ। ତେଣୁ ଏ 7 ଦିନ ଧରି ମନ୍ଦିର ପ୍ରଶାସନ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମକୁ ସରସ ସୁନ୍ଦର କରିବା ପାଇଁ ମନ୍ଦିର ପ୍ରଶାସନ ପଦକ୍ଷେପ ନିଏ।
ଚୈତି ପର୍ବ 7 ଦିନ ଧରି ପାଳନ ହୁଏ। ସୁନାବେଶ ହୁଏ ଠାକୁରଙ୍କର, ଆଉ ଭଲ ଲାଗେ। ସବୁ ଆସନ୍ତି, ସବୁ ବହୁତ ଆଡ଼ୁ ଆସନ୍ତି, ଭଲ ଲାଗେ। ଠାକୁର ପାଟୁଆ ଯାତ୍ରା ହୁଏ।
6 ତାରିଖ ପୂର୍ବରୁ ଯେକୌଣସି ମତେ ଆମେ ସାରିବୁ। ତେଣୁ କାମ ଜୋରସୋରରେ ପୁରା ବର୍ତ୍ତମାନ ଆଗେଇ ଚାଲିଛି। ଲାଇଟ୍ ଗେଟ୍ 4ଟା ହେବ। ପାଲା ମଣ୍ଡପଟା ଆପଣଙ୍କର 150 ଫୁଟ 60 ଫୁଟ, ସେଟା ପାଲ ପଡ଼ିକି ସିଲିଂ ହେବ।
ମନ୍ଦିର ପରିସରରେ ପାନୀୟ ଜଳ ଓ ଅଂଶୁଘାତ ମୁକାବିଲା ପାଇଁ ଜରୁରୀକାଳୀନ ଚିକିତ୍ସା ପ୍ରଦାନ କରାଯିବ। ମନ୍ଦିର ପରିସରରେ ସିସିଟିଭି କ୍ୟାମେରା ଲଗାଯିବା ସହ ପୋଲିସ ଫୋର୍ସ ମୁତୟନ ହେବେ। ଚୈତି ପର୍ବ 7 ଦିନ ଧରି ମାଙ୍କ ପୀଠରେ ଭଜନ ସମାରୋହ, ପ୍ରବଚନ, ବାଦିପାଲା ଆଦି ଅନୁଷ୍ଠିତ ହେବ। ଏଥିସହ 7 ଦିନ ଧରି ଘଟଗାଁ ଅଞ୍ଚଳରେ ଆମିଷ ସେବନକୁ ସମ୍ପୂର୍ଣ୍ଣ ବାରଣ କରାଯାଇଥାଏ।
ମାଆଙ୍କର ଚୈତି ପର୍ବଟା ଅପ୍ରେଲ 9 ଟୁ 15 ପର୍ଯ୍ୟନ୍ତ ସକାଳ ମାଆଙ୍କର ଇଏ ଆଳତି, ମଙ୍ଗଳ ଆଳତୀ, ମାଆଙ୍କର ପଣା ଭୋଗ ଇତ୍ୟାଦି ସବୁ ଲାଗିବ। ହୋମ, ଯଜ୍ଞ, ଚଣ୍ଡୀପାଠ, ଭାଗବତ ପାରାୟଣ, ବାଦିପାଲା, ତାପରେ ପ୍ରବଚନ, ଅନ୍ୟାନ୍ୟ ସବୁ ଧର୍ମପ୍ରାଣ କାର୍ଯ୍ୟକ୍ରମ ସବୁ ଚାଲିବ।
9/4/2023ରୁ 15/4/2023, 7 ଦିନ ବ୍ୟାପୀ ମାଆଙ୍କର ଚୈତି ପର୍ବ ଏଥର ମହାସମାରୋହରେ ପାଳନ କରାହେଉଛି। ଦିନ ବେଳେ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ ସେ ଫାଇନାଲ୍ ହେଇଯାଇଛି। ସନ୍ଧ୍ୟାବେଳେ ପାଲା ପ୍ରବଚନ ବି ଫାଇନାଲ୍ ହେଇଯାଇଛି, ତାଙ୍କୁ ଆଡ଼ଭାନ୍ସ ସବୁ ଦିଆସରିଛି। ବାକି ଟେଣ୍ଟରେ ଗ୍ରୀଷ୍ମ ଦାଉରୁ ରକ୍ଷା ପାଇବା ପାଇଁ ପୁରା ମନ୍ଦିର ଚତୁଃପାର୍ଶ୍ୱ ବାହାର ଯେଉଁ ପୁରା ବ୍ୟାରିକେଡ଼ ହେବ।
ଏହି ଚୈତି ପର୍ବରେ ମାଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ଦେଶର କୋଣ ଅନୁକୋଣରୁ ଭକ୍ତଙ୍କର ସମାଗମ ହୋଇଥାଏ ମାଙ୍କ ପୀଠରେ। ତେବେ ଚୈତି ପର୍ବକୁ ଆଡ଼ମ୍ବର ସହ ପାଳନ କରିବା ପାଇଁ ଉଭୟ ଜିଲ୍ଲା ଓ ମନ୍ଦିର ପ୍ରଶାସନ ବେଶ ତତ୍ପର ହୋଇପଡ଼ିଥିବା ଦେଖିବାକୁ ମିଳିଛି। କେନ୍ଦୁଝର ଜିଲ୍ଲା ଘଟଗାଁରୁ ଭବାନୀ ପ୍ରସାଦ, କଳିଙ୍ଗ ଟିଭି।